ତ ଆଜି ଆମେ କରିବା ମାଛ ପୋଡ଼ା। ତା ପାଇଁ ମୁଁ ଶାଗୁଆନ ପତ୍ର ନେଇ ଆସିଛି। ଦେଖନ୍ତୁ କେତେ ବଡ଼, ବହୁତ ବଡ଼। ଏବେ ଏଥିରେ ପ୍ରଥମେ ତେଲ ପକାଇଦେବା, ଟିକେ ଘଷିଦେବା। ସୋରିଷ ତେଲ ପକାଇବେ ପତ୍ରରେ। ପତ୍ରଟା ଭଲସେ ଚିକଣ କରି ଘଷି ଘାସି ଦେବା। ଏମିତି ସବୁଆଡ଼େ ଘଷି ଘାସି ଦେବା ତାକୁ ଭଲସେ। ତ ଆମର ପତ୍ର ରେଡ଼ି ହେଇଗଲା। ଏଠି ପତ୍ର ସାରା ଦେଖନ୍ତୁ, ପୁରା ତେଲ ଲଗେଇଦେଲି ଭଲସେ। ଏବେ ଯିବା ମାଛ ପାଖକୁ। ଇଏ ହେଉଛି ମୋ ମାଛ। ଆକୁ ମୁଁ ଧୋଇ ଦେଇଛି ଭଲସେ। ଏଥିରେ ହଳଦୀ ଆଉ ଲୁଣ ପକାଇ ଗୋଳେଇକି ରଖିଦେଇଛି। ଏବେ ଏଇଟାକୁ ୟା ଦେହରେ ଆମେ ମିଶାଇବା ବେସର। ଇଏ ହେଉଛି ଆମ ବେସର। ଏଥିରେ ସୋରିଷ, ଜିରା, ଧନିଆ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବଟା ହେଇଛି। ୟାକୁ ଲଗେଇଦେବା ମାଛ ଦେହରେ, ମ୍ୟାରିନେଟ୍ କରିଦେବା। ଭଲସେ ତାକୁ ଗୋଳେଇଦେବା ବେସରଟାକୁ, ଯେତିକି ଦରକାର ସେତିକି, ବେଶୀ ନୁହେଁ। ଏବେ ସେଥିରେ ଲୁଣ ପକାଇଦେବା। ମୁଁ ଏବେ ସେଥିରେ ଲୁଣ ପକାଇ ଦେଇଛି। ଟିକେ ଘାଣ୍ଟି ଦେବା ତାକୁ। ଲୁଣ ପକାଇଦେଲା ପରେ ବାସ୍, ଏବେ ତାକୁ ପତ୍ରରେ ବାନ୍ଧିବା। ଏବେ ଆମ ମାଛ ଗୁଡ଼ାକୁ ରଖିଦେବା ପତ୍ରରେ। ରହିଲା, ଗୋଟେ ଗୋଟେ କରି ରଖିଦେବା। ହେଲା ତିନିଟା ଯାକ। ଏବେ ତାକୁ ବାନ୍ଧିଦେବା ଭଲସେ ପତ୍ରଟାକୁ। ଏଇଟା ବାନ୍ଧିବାକୁ ଏଥିରେ ଟିକେ ଭୃଷଙ୍ଗ ପତ୍ର ଦେଇଦେବା, ବାସ୍ନା ପାଇଁ, ଭଲ ବାସ୍ନା ହେବ ଭୃଷଙ୍ଗ ପତ୍ର। ଦୁଇଟା କଞ୍ଚା ଲଙ୍କା ଦେଇଦେଇଛି ଏଠି ମୁଁ। ଦୁଇଟା କଞ୍ଚା ଲଙ୍କା ଲଗେଇଦେବା ତା ଉପରେ ଟେଷ୍ଟ ପାଇଁ। ଏବେ ବାନ୍ଧିଦେବା ଏଟାକୁ। ଏଇଥିରେ ଏ ଯେଉଁ ସରୁ ଲୁହା, ସରୁ ସରୁ ତାର ଲୁହାର, ସେଇଥିରେ ଆକୁ ବାନ୍ଧିଦେବା ଭଲସେ। ମୁଁ ଗୋଟେ ପଟ ବାନ୍ଧି ଦେଇଛି, ଆଉ ଗୋଟେ ପଟ ବାନ୍ଧିଦେବା। ଡବଲ୍ ପତ୍ର କରିବାକୁ, ନହେଲେ ଫାଟିଯିବ ପତ୍ର। ଆମର ବନ୍ଧା ସରିଲା। ଏବେ ଆକୁ ପୋଡ଼ିବା। ଆଇଦର ଚୁଲିରେ ନହେଲେ ଏମିତି ଗୋଟେ ଛାଞ୍ଚ, ଏ ଯେଉଁ ଛାଞ୍ଚ ନାହିଁ, ଏଇ ଛାଞ୍ଚରେ ପୋଡ଼ିବେ। 7ରୁ 8 ମିନିଟ୍ ପୋଡ଼ିଦେଲେ ହେଇଯିବ। ବସେଇଦେବା। ଗ୍ୟାସଟା କମ୍ ଆଞ୍ଚରେ ଦେବେ, ଖାଲି ଆଞ୍ଚଟା ବାଜିବା ଦରକାର। ନିଆଁ ବାଜିଲେ ପୋଡ଼ିଯିବ ପତ୍ରରେ। ଏମିତି କମ୍ ଆଞ୍ଚରେ ଦେବେ, ଖାଲି ତା ଧାଞ୍ଚଟା ବାଜିବା ଦରକାର। 8ରୁ 10 ମିନିଟ୍ ୟାକୁ କରିବା। ଆପଣ ଚାହିଁଲେ ଆଉ ଟିକେ ଅଧିକ ସମୟ କରିପାରିବେ। ଦୁଇ ସାଇଡ଼୍ ପୋଡ଼ିଦେବେ ଭଲସେ। 15ରୁ 20 ମିନିଟ୍ ତାକୁ ସେ ପୋଡ଼ିଦେବେ। ଚୁଲିରେ ପୋଡ଼ିଲେ ଚଳିବ, ଚୁଲିରେ ଟିକେ କମ୍ ପୋଡ଼ିବେ, କମ୍ ସମୟ। ଗ୍ୟାସ୍ରେ ଟିକେ 15ରୁ 20 ମିନିଟ୍ ପୋଡ଼ିବେ। ଯେତିକି ଆଞ୍ଚରେ ଦେଇଥିଲି, ଖାଲି ଆଞ୍ଚଟା ବାଜିବା ଦରକାର, ନିଆଁ ବାଜିଲେ ପୁରା ପୋଡ଼ିଯିବ। ଏବେ ପୋଡ଼ା ସରିଲା। ଏବେ ଦୁଇ ପଟୁ ଆମେ ତାକୁ ସେକିଦେବା ଟିକେ 2ରୁ 4 ମିନିଟ୍ ତେଲରେ, ତାୱାରେ। ମୁଁ ତାୱାରେ ତେଲ ପକାଇଦେବି, ସୋରିଷ ତେଲ। ଏବେ ଦୁଇ ପଟୁ ଭଲସେ 2ରୁ 4 ମିନିଟ୍ ସେକିଦେବା। ଏବେ 2ରୁ 4 ମିନିଟ୍ ସେକି ଦେଇଛି। ଏବେ ପ୍ଲେଟ୍କୁ କାଢ଼ିଦେବା, ତାପରେ ତାକୁ ଖୋଲିବା ଆଉ ଖାଇବା। ତ ବାହାରିଗଲା ଆମର ମାଛ ପୋଡ଼ା। ଦେଖନ୍ତୁ, ଭିତରେ କେମିତି ପୁରା ଜୁସି ଜୁସି ଦେଖାହେଉଛି। ତେଲଟା ସେଥିରେ ବାଜିଥିଲା ନା, ପୁରା ଧୂଆଁ ବାହାରୁଛି ରେ ବାପା। ଧୂଆଁ। ଆମର ମାଛ ପୋଡ଼ା ଦେଖନ୍ତୁ, ଲାଖିକି ଅଛି। ଦେଖନ୍ତୁ, ବଢ଼ିଆ ପରଫେକ୍ଟ ସିଝିଛି। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ଗୋଟେ କାଢ଼ିକି ଦେଖେଇଲି ଆପଣଙ୍କୁ, ପୁରା ଧୂଆଁ ବାହାରୁଛି। ଆଉ ୟା ବାସ୍ନାଟା ପୁରା ଅଲଗା ପ୍ରକାର ବାସ୍ନା। ତ ମୁଁ ଆପଣଙ୍କୁ କେମିତି କଲି ଦେଖେଇଲି, ସେମିତି କରିକି ଖାଆନ୍ତୁ। ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ଆମର ଦେଖିବା ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ବାଏ।